ଗଭୀର ଅବପାତ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା, ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବୈତରଣୀ ଓ ଜଳକା ନଦୀ ବିପଦ ସଂକେତ ଅତିକ୍ରମ କରିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖି 24 ଘଣ୍ଟିଆ ନଜରଦାରୀ ବ୍ୟବସ୍ଥା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହାଫଳରେ ଯାଜପୁର, ଭଦ୍ରକ ଓ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ବାଲେଶ୍ୱର ଜଳକା ନଦୀ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିବାରୁ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ସତର୍କତା ଜାରି ହୋଇଛି। ଭଦ୍ରକ ଜିଲ୍ଲାର ଲଞ୍ଜତରା ନିକଟରେ ସାଳନ୍ଦୀ ନଦୀ ବନ୍ଧରେ ପ୍ରାୟ 60 ଫୁଟର ଘାଇ ସୃଷ୍ଟି ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି। ବାସୁଦେବପୁର ଅଞ୍ଚଳରେ କାଂସବାଂଶ ଓ ଗମେଇ ନଦୀ ଫୁଲିବାରୁ ବନ୍ୟା ସଦୃଶ ପରିସ୍ଥିତି ଦେଖାଦେଇଛି। କଟକ ଜିଲ୍ଲା ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ପରିସରରେ ମହାନଦୀର ପାଣି ପ୍ରବେଶ କରିଥିବା ବେଳେ ସୁବର୍ଣ୍ଣପୁର ସମେତ କିଛି ଅଞ୍ଚଳରେ ଫସଲ କ୍ଷୟକ୍ଷତିର ଖବର ମିଳିଛି। ପରିସ୍ଥିତିର ସମୀକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସମସ୍ତ ଜିଲ୍ଲାପାଳଙ୍କୁ 24 ଘଣ୍ଟିଆ ସତର୍କ ନଜର ରଖିବା, ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକ ହେଲେ ତୁରନ୍ତ ସ୍ଥାନାନ୍ତର କରିବା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପିଇବା ପାଣି ଓ ଆଶ୍ରୟସ୍ଥଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ଏବଂ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ରଗୁଡ଼ିକ 24/7 କାର୍ଯ୍ୟରତ ଥିବାବେଳେ ବୈତରଣୀ, ଜଳକା, ସାଳନ୍ଦୀ ସମେତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଉପରେ କଡ଼ା ନଜର ରଖାଯାଇଛି। ନଦୀକୂଳବର୍ତ୍ତୀ ଓ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନର ପରାମର୍ଶ ମାନି ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରାଯାଇଛି। ଜୁଲାଇ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ 517.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ହାରଠାରୁ ପ୍ରାୟ 76% ଅଧିକ। ଗତ 24 ଘଣ୍ଟାରେ କଟକର ବାଙ୍କିରେ 192 ମିଲିମିଟର, ଆଠଗଡ଼ରେ 174 ମିଲିମିଟର, ସୋନପୁରରେ 135 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲଗାତାର ପ୍ରବଳ ବର୍ଷା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି।
ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ। ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁମେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ଆଉ ଯେଉଁ 50 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ, ତା ଯୋଗୁଁ ଭଦ୍ରକ ପାଖାପାଖି ଏରିଆରେ କିଛି ଆମର ୱାଟର ଲଗିଂ, ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ଏଇ ଯାହା ଅଛି ବର୍ତ୍ତମାନ ପ୍ରଭାବ, ଏଇଟା ଟିକେ କଣ୍ଟିନ୍ୟୁ କରିବ 24 ଘଣ୍ଟା ଯାଏଁ କିମ୍ବା 12 ଘଣ୍ଟା ଯାଏଁ, ତାପରେ କମିବ। ତିନିଟା ନଦୀର ଯେଉଁ ଆମର ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ୍ ସିଚୁଏସନ୍ ଆରମ୍ଭ ହେଲାଣି, ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କୋଉଠି ସେମିତି ବନ୍ୟା ପରିସ୍ଥିତି ନାହିଁ।
ସହରାଞ୍ଚଳରେ ମଧ୍ୟ ବହୁତ ଜାଗାରେ ପାଣି ପଶିଛି। କିଛି ଜାଗାରେ ଲୋକ ପାଣି ଘେର ଭିତରେ ମଧ୍ୟ ଅଛନ୍ତି। ଓଡିଆର୍ଏଫ୍ ଟିମ୍ ସବୁ ଜାଗାରେ ମୁତୟନ କରାହେଇଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଆଉ ଯେଉଁ ଯେଉଁ ଅଞ୍ଚଳରେ ପାଣି ପ୍ରବେଶ କରିଛି, ସେଥିରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ଭଲନରେବୁଲ୍ ଜାଗାରେ ନିଜର ଉପସ୍ଥିତି କାୟମ ରଖିଛନ୍ତି, ପରିସ୍ଥିତିକୁ ଅଧ୍ୟୟନ କରୁଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଲାଣି ଏବଂ ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ଥମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଡାକ୍ତରମାନଙ୍କର ଟିମ୍ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।